କଟକ ମଧୁପାଟଣା ଥାନା ପୋଲିସ ଏକ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ବିଭିନ୍ନ ଘରକରଣା ଜିନିଷ କିସ୍ତିରେ ନେବା ପାଇଁ ବଜାଜ ଫାଇନାନ୍ସ କାର୍ଡ କରାଇଦେବା ଆଳରେ ଗ୍ରାହକଙ୍କଠାରୁ ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ରର ଜେରକ୍ସ କପି ଆଣି ତାଙ୍କ ଅଜାଣତରେ ଲୋନ୍ ମଞ୍ଜୁର କରାଇ ନିଜେ ହଡପ କରୁଥିବାର ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ ଜଗତସିଂହପୁର ଏସ୍ଏମ୍ଆର୍ ଅଞ୍ଚଳର ପ୍ରବୀର ବାରିକଙ୍କ ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ରର ଜେରକ୍ସ କପି ବ୍ୟବହାର କରି ସେହି ଜିଲ୍ଲାର କୁଜଙ୍ଗ ଅଞ୍ଚଳର ରଶ୍ମିରଞ୍ଜନ ଚୌଧୁରୀ ନାମକ ଜଣେ ଠକ ବଜାଜ ଫାଇନାନ୍ସ କମ୍ପାନୀରୁ 99,000 ଟଙ୍କାର ଲୋନ୍ ମଞ୍ଜୁର କରାଇ ନିଜେ ହଡପ କରିଥିବା ଅଭିଯୋଗ ହୋଇଥିଲା। ପ୍ରବୀରଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ କଟକ ବାଜାଜ ଫାଇନାନ୍ସ କମ୍ପାନୀର ଷ୍ଟାଫ୍ ତଥା କଟକ ଥରିଆ ସାହି ନିବାସୀ ବିନୋଦ ସାହୁ ଓ ତାଙ୍କ ସହଯୋଗୀ ତୁଳସୀପୁରର ସତ୍ୟନାରାୟଣ ମହାରଣା ଓ ତେଲେଙ୍ଗା ବଜାରର ଅଙ୍କିତ ଜେନା ମିଶି ବଜାଜ ଫାଇନାନ୍ସ କାର୍ଡ ଦ୍ୱାରା ଲୋନ୍ କରାଇଦେବାର ଲୋଭ ଦେଖାଇ ଲୋକମାନଙ୍କଠାରୁ ଆଧାର କାର୍ଡ ଆଣି ସେମାନଙ୍କ ଅଜାଣତରେ ଲୋନ୍ କରାଇ ନିଜେ ଟଙ୍କା ହଡପ କରୁଥିଲେ। ଏଯାବତ୍ 56 ଜଣ ଲୋକ 12 ଲକ୍ଷ ଟଙ୍କାର ଠକାମିର ଶିକାର ହୋଇଥିବା କଥା ପୋଲିସ କହିଛି। ଅଭିଯୁକ୍ତ ବିନୋଦ ସାହୁ, ସତ୍ୟନାରାୟଣ ମହାରଣା ଓ ଅଙ୍କିତ ଜେନାକୁ ଗିରଫ କରାଯାଇଛି। ଅନ୍ୟତମ ଫେରାର ଅଭିଯୁକ୍ତ ରଶ୍ମିରଞ୍ଜନ ଚୌଧୁରୀକୁ ଗିରଫ କରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତନାଘନା ଚଳାଇଛି ବୋଲି କଟକ ଡିସିପି ଶ୍ରୀ ଅନିଲ ମିଶ୍ର ଏକ ପ୍ରେସମିଟ୍ରେ କହିଛନ୍ତି।
ମୋ ନାଁରେ ଲୋନ୍ ହେଇଛି।
ବ୍ୟାଙ୍କରୁ ପଇସା କଟିଛି?
କିଏ ଠକିଛନ୍ତି ଆପଣଙ୍କୁ? କିଏ କହିକି ନେଇଛନ୍ତି ଆପଣଙ୍କୁ?
ତା ନାଁ ହେଉଛି ରଶ୍ମି ଚୌଧୁରୀ।
ଦିଅ ଭାଇ।
ତା ନାଁ ରଶ୍ମି, ଭଲ ନାଁ ରଶ୍ମି ଚୌଧୁରୀ। ଆଉ ନାଇଁ, ମୋ ଆକାଉଣ୍ଟରେ 1000 ଟଙ୍କା ଥିଲା। ଆଉ ଆକାଉଣ୍ଟ 38,000, ମାନେ ସେ ଫାଇନାନ୍ସ ବାଲା କହୁଛନ୍ତି ନା। ନା, ମୁଁ ଟୋଟାଲ ଟଙ୍କାଟେ ଦେଇନି। ମୁଁ ତ ଟଙ୍କାଟେ ନେଇନି, ମୁଁ ଟଙ୍କାଟେ ଦେବି କ'ଣ ପାଇଁ? ହଁ, ଲୋନ୍ଟା ହେଇଛି।
ଗତ 5/5/2023ରେ ମଧୁପାଟଣା ଥାନାରେ ଆମର ଜଣେ କମ୍ପ୍ଲେନାଣ୍ଟ ପ୍ରବୀର ବାରିକଙ୍କ ରିପୋର୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା ଅଣ୍ଡର ସେକ୍ସନ୍ 420 IPC, ପରେ ଯେଉଁଟାକି 418, 420, 403, 467, 468, 471 ଆଉ 120 ବିକୁ କନଭର୍ଟ କରିଥିଲା। ସେ ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ତାଙ୍କୁ ରଶ୍ମିରଞ୍ଜନ ଚୌଧୁରୀ ବୋଲି ଜଣେ ଲୋକଙ୍କ ସହିତ ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ଘରୋଇ ଉପକରଣ ଯେମିତିକି ଆପଣଙ୍କର ଟିଭି, ଫ୍ରିଜ୍ କିମ୍ବା ଫର୍ଣ୍ଣିଚର ଯୋଗାଇ ଦେବାକୁ କହିକି ବିଭିନ୍ନ କାର୍ଡ଼ ଜରିଆରେ, ଯେମିତିକି ଆପଣମାନେ ଜାଣିଛନ୍ତି ବାଜାଜ ଆଲିଆନ୍ସ ଗୋଟେ କମ୍ପାନୀ ଅଛି ଯିଏକି ବିଭିନ୍ନ କାର୍ଡ଼ ଜରିଆରେ ମାସକୁ ଇନଷ୍ଟଲମେଣ୍ଟ ଜରିଆରେ ବିଭିନ୍ନ ଘରୋଇ ଉପକରଣ ଯୋଗାଇ ଦିଆଯାଏ। ଇଏ ତାଙ୍କୁ ସେ ପ୍ରତିଶ୍ରୁତି ଦେଇକରି ତାଙ୍କଠାରୁ କିଛି ପଇସା ଏମିତି ଠକିକି ନେଇଯାଇଛନ୍ତି। କେବଳ ତାଙ୍କୁ ନୁହଁ, ଆମର ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ରଶ୍ମିରଞ୍ଜନ ଚୌଧୁରୀ ଆଉ ଜଣେ ଯିଏ ବିନୋଦ କୁମାର ସାହୁ ଅଛନ୍ତି ଏବଂ ଆଉ ଦୁଇ ଜଣ ଦୋକାନୀ ଯିଏ ହେଉଛନ୍ତି ଅର୍ପିତା ଏଣ୍ଟରପ୍ରାଇଜେସର ଜଣେ ହେଉଛନ୍ତି ଯିଏ ମାଲିକ ଅଙ୍କିତ ଜେନା, ଆଉ ଜଣେ ସତ୍ୟନାରାୟଣ ମହାରଣା। ଏମାନଙ୍କ ସହଯୋଗରେ ଏମାନେ ପାଖାପାଖି 56 ଜଣ ଲୋକଙ୍କଠୁ 12 ଲକ୍ଷ ଟଙ୍କା ଠକିକି ନେଇଯାଇଛନ୍ତି।
କଟକ 42 ମୌଜାରୁ ଅଶୋକ ପତିଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।